77 ବର୍ଷ ବୟସରେ ପାଦ ଥାପିଲେ ଅନନ୍ୟ ରାଷ୍ଟ୍ରନୀତିଜ୍ଞ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1946 ଅକ୍ଟୋବର 16 ପିତା ବିଜୁ ପଟ୍ଟନାୟକ ଓ ମା ଜ୍ଞାନଦେବୀ ପଟ୍ଟନାୟକଙ୍କ କୋଳ ମଣ୍ଡନ କରିଥିବା ଶିଶୁ ନବୀନ ଯେ ଦିନେ ଓଡ଼ିଶାକୁ ନିରବଚ୍ଛିନ୍ନ 25 ବର୍ଷ ଧରି ଶାସନ କରିବ, ଏକଥା ବୋଧହୁଏ ତାଙ୍କ କିମ୍ବଦନ୍ତୀ ପୁରୁଷ ବାପା ବିଜୁ ପଟ୍ଟନାୟକ କେବେ ବି ଚିନ୍ତା କରିନଥିବେ। 1997ରେ ଘଟେ ବିଜୁବାବୁଙ୍କ ଦେହାନ୍ତ। ଓଡ଼ିଶାର ଜନତା ଦଳ ଗୃହ ମୁଖ୍ୟଙ୍କୁ ହରାଇ ହତବାକ ଅବସ୍ଥାରେ ସମସ୍ତେ ବାଟବଣା। ଏହିଭଳି ମୁହୂର୍ତ୍ତରେ ଏକ ଐତିହାସିକ ଘଟଣା ଚକ୍ରକ୍ରମେ ଅଜଣା ରାଜନୀତି ମୂଲକରେ ପାଦ ଥାପନ୍ତି ବିନମ୍ର ନବୀନ। କେନ୍ଦ୍ର ସରକାର ମନ୍ତ୍ରୀ ପଦରେ କିଛି ବର୍ଷ ଲୋକସେବା କରିବା ପରେ 2000 ମସିହାରୁ ଓଡ଼ିଶାର ଶାସନ ଭାର ସମ୍ଭାଳିବାକୁ ବାଧ୍ୟ ହୋଇଥିଲେ ଦରଦୀ ମଣିଷ ନବୀନ। 4.5 କୋଟି ଓଡ଼ିଶାଙ୍କ ଭଲ ପାଇବା ଓ ଶୁଭ ଚିନ୍ତନ ନବୀନଙ୍କୁ ପ୍ରେରଣା ଯୋଗାଇ ଆସୁଛି ରାଜ୍ୟବାସୀଙ୍କ ସେବାରେ ନିୟୋଜିତ ରହିବା ପାଇଁ। ଲଗାତାର ପାଞ୍ଚଟି ନିର୍ବାଚନରେ ଅଧିକରୁ ଅଧିକ ମତଦାନ ପାଇ ବିଜୟୀ ନବୀନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଭାରତ ଭଳି ସର୍ବବୃହତ ଗଣତନ୍ତ୍ରରେ ଏକ କୀର୍ତ୍ତିମାନ। ନବୀନଙ୍କ ଲୋକପ୍ରିୟତା ଓ ଦକ୍ଷତାର ଏହି ଅକାଟ୍ୟ ପ୍ରମାଣ ଦେବାରେ ସକ୍ଷମ ହୋଇନାହାନ୍ତି ଗୋଟିଏ ବି ଭାରତୀୟ ରାଜନେତା। ସାଧାରଣ କପା, ଧଳା ପାଇଜାମା ପଞ୍ଜାବୀ ଓ କମ୍ ମୂଲ୍ୟର କୋହ୍ଲାପୁରୀ ଚପଲ ହଳେ ତାଙ୍କର ବିଶ୍ୱବ୍ୟାପୀ ପରିଚୟ। ଯେକୌଣସି ରାଜନେତା ବିରୋଧୀକୁ ପ୍ରତି ପ୍ରଶ୍ନରେ ପରାସ୍ତ କରିବାରେ ନବୀନ ଯେ ଅତ୍ୟନ୍ତ ସିଦ୍ଧହସ୍ତ, ସେ କଥା ଆଜି ଆଉ କାହାକୁ ନାହିଁ ଅଛପା। କମ୍ କଥା କହିବା ସହିତ ଅଧିକ କାମ କରି ଲୋକଙ୍କର ସେବା କରିବା ନବୀନଙ୍କର ଗୋଟିଏ ଯାଦୁଗରୀ ମୂଳ ମନ୍ତ୍ର। ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଜାତୀୟ ରାଜନୀତି କ୍ଷେତ୍ର ପର୍ଯ୍ୟନ୍ତ ନବୀନଙ୍କ ଏକାଭଳି ସମ୍ମାନୀୟ ସ୍ଥିତି। 2000 ନବୀନଙ୍କର ଓଡ଼ିଶା ପ୍ରବେଶ ବେଳେ ମହାବାତ୍ୟାରେ ବିଧ୍ୱସ୍ତ ତଥା ଦଶନ୍ଧି ଦଶନ୍ଧି ଧରି କୁଶାସନର ଶିକାର ହୋଇଥିବା ଓଡ଼ିଶା ଏକ ଗରିବ, ବହୁ ପଛୁଆ ରାଜ୍ୟ ଭାବେ ହେଉଥିଲା ପରିଗଣିତ। ଦୁର୍ନୀତିମୁକ୍ତ ସରକାର, ଜନକଲ୍ୟାଣକାରୀ ବିକାଶମୂଳକ ଯୋଜନା, ମହିଳାଙ୍କୁ ଗୁରୁତ୍ୱ, କ୍ରିୟାଶୀଳ ପ୍ରଶାସନ, ସ୍ୱଚ୍ଛ ଶାସନ ଇତ୍ୟାଦି ପ୍ରକୃତ ଲୋକାଭିମୁଖୀ ଉଦ୍ୟମ ରହିଆସିଛି ନବୀନଙ୍କ ଲଗାତାର ବିଜୟ ପଥର ସବୁଠାରୁ ବଡ଼ ପୁଞ୍ଜି। ରାଜନୈତିକ ଜୀବନୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପରାଜୟର ସ୍ୱାଦ କିଭଳି ଜାଣିବାର ସୁଯୋଗ ପାଇନାହାନ୍ତି ଯାଦୁଗର ରାଜନେତା ନବୀନ ପଟ୍ଟନାୟକ। ଆଞ୍ଚଳିକ ଦଳର ନେତା ହୋଇଥିଲେ ମଧ୍ୟ ନବୀନଙ୍କର ଆକାଶ ଛୁଆଁ ଲୋକପ୍ରିୟତା ଆଗରେ ଜାତୀୟ ଦଳର ବହୁ ତୁଙ୍ଗ ଲୋକପ୍ରିୟ ନେତାମାନେ ମାନି ଚାଲିଛନ୍ତି ଐତିହାସିକ ପରାଜୟ ପରେ ପରାଜୟ। ସ୍ୱର୍ଣ୍ଣାଭ ନବୀନ ଯୁଗରେ ବହୁ ଉନ୍ନତ ହୋଇଛି ଓଡ଼ିଶା ରାଜ୍ୟବାସୀଙ୍କ ଜୀବନଧାରାର ମାନ। ଓଡ଼ିଶା ଭାର ନେବାର ପ୍ରଥମ ମୁହୂର୍ତ୍ତରୁ ରାଜ୍ୟରୁ ଦାରିଦ୍ର୍ୟ ହଟାଇବା ହୋଇଆସିଛି ନବୀନଙ୍କ ମୂଳ ଲକ୍ଷ୍ୟ। ଆଜି ପାଖାପାଖି ଅଢ଼େଇ ଦଶନ୍ଧିର ସୁଶାସନ ଗାଁଠୁ ସହର ସବୁଠି ଝଲସାଉଛି ଚମତ୍କାର ବିକାଶର ଚିତ୍ର। କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ତଥା କ୍ରୀଡ଼ା ଭଳି ଅନେକ କ୍ଷେତ୍ରରେ ଆସିଥିବା ବିକାଶ ସୃଷ୍ଟି କରିପାରିଛି ସାରା ଦେଶରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ। ବାତ୍ୟା, ବନ୍ୟା ଓ ଜଳକଷ୍ଟ ସହ କ୍ରମାଗତ ଲଢ଼ି ଲଢ଼ି ଜର୍ଜରିତ ହେଇଯାଇଥିବା ରାଜ୍ୟ ଏବେ ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱରେ ଏକ ନମ୍ବର। ସର୍ବୋପରି ଦୁର୍ନୀତିକୁ ପ୍ରଶ୍ରୟ ଦେବା ତ ଦୂରର କଥା, ଦୁର୍ନୀତି ପ୍ରତି ଶୂନ ସହନଶୀଳତା ଅବଲମ୍ବନ କରିବା ଏବେ ନବୀନ ସରକାରର ଏକ ମୌଳିକ କୌଶଳ। ଯେତେ ବଡ଼ ଅଭିଜ୍ଞ ନେତା, ବେପାରୀ ବଣିକ, ଚିନ୍ତକ, ଭାବୁକ ବା ପୃଷ୍ଠପୋଷକ ହୋଇଥିଲେ ବି ଦୁର୍ନୀତି ଭ୍ରଷ୍ଟାଚାରର ସାମାନ୍ୟ ଅଭିଯୋଗ ଆସିଲେ କ୍ଷମାର ନାହିଁ ପ୍ରଶ୍ନ ବା ସୁଯୋଗ, ବିତାଡ଼ିତ ହେବାଟା ନିଶ୍ଚିତ। ପ୍ରଶାସନିକ ଅମଲା ଅଧିକାରୀମାନଙ୍କ ପାଇଁ ମଧ୍ୟ ସମାନ ନୀତି। ସବୁ ବର୍ଗଙ୍କ ପାଇଁ ବିବିଧ ଯୋଜନା ପ୍ରଣୟନ କରି ସାରା ଦେଶରେ ନବୀନ ଏବେ ଚର୍ଚ୍ଚାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ କି କୃଷକଙ୍କ ପାଇଁ କାଳିଆ ଯୋଜନା, ସବୁ ଖୁବ୍ ସଫଳ। ସେଇଭଳି ଅତି ସୁଚାରୁ ରୂପେ ମହିଳା ସ୍ୱାବଲମ୍ବନ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ନବୀନ। ତେଣୁ ମିଶନ ଶକ୍ତିକୁ ଦେଇଛନ୍ତି ଅଧିକ ପ୍ରାଧାନ୍ୟ। ଫଳରେ ସଠିକ୍ ଭାବରେ ସଶକ୍ତ ହେଉଛନ୍ତି ମହିଳା। ପଞ୍ଚାୟତ ଓ ସଂସଦୀୟ କ୍ଷେତ୍ରରେ ମହିଳାଙ୍କୁ ପ୍ରତିନିଧିତ୍ୱ ସୁଯୋଗ ଦେଇ ସାରା ଦେଶରେ ଉଦାହରଣ ପାଲଟିଛନ୍ତି ନବୀନ। ମେକ୍ ଇନ୍ ଓଡ଼ିଶା ବା ଓଡ଼ିଶାରେ ବ୍ୟବସାୟ, ନିର୍ମାଣ କର କାର୍ଯ୍ୟକ୍ରମ ଜରିଆରେ ବଡ଼ ବଡ଼ ଶିଳ୍ପ ସଂସ୍ଥା ରାଜ୍ୟରେ ଅର୍ଥ ବିନିଯୋଗ କରିବା ସହ ଯୁବଗୋଷ୍ଠୀ ପାଇଁ ଅସଂଖ୍ୟ ଚାକିରି ସୁଯୋଗ ସୃଷ୍ଟି କରିଛନ୍ତି ନବୀନ। ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଏବେ ହାତ ପାହାନ୍ତାରେ। ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଦେଖୁଛି ବିଶ୍ୱ। କରୋନା ମୁକାବିଲାରେ ଅନୁକରଣୀୟ ଭାବରେ ସଫଳ ହୋଇପାରିଛି ଓଡ଼ିଶା। କରୋନା ସଙ୍କଟ ସମୟରେ ଅଣନିଶ୍ୱାସୀ ଅବସ୍ଥାରେ ଛଟପଟ ହେଉଥିବା ବହୁ ଅନ୍ୟ ପ୍ରାନ୍ତର ଆକ୍ରାନ୍ତମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ପଠାଇ ଅମାପ ପ୍ରଶଂସାର ପାତ୍ର ହୋଇଛନ୍ତି ନବୀନ। ବଢ଼ି ଚାଲିଛି ଶ୍ରେଷ୍ଠ ଶାସକ, ପ୍ରଶାସକ, ଜନସେବା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କାର ସ୍ୱୀକୃତିର ସଂଖ୍ୟା, ଯାହାକି ବିଶ୍ୱବାସୀଙ୍କୁ ଆଜି କରିଛି ଚକିତ ଏବଂ ଓଡ଼ିଶାବାସୀଙ୍କୁ ଗର୍ବିତ। ପ୍ରଭୁ ସ୍ରଷ୍ଟା ନବୀନଙ୍କୁ ରଖନ୍ତୁ ଅତି ସୁସ୍ଥ ଆଉ ସୁଖୀ। ଓଡ଼ିଶାବାସୀ ତାହାଙ୍କ ଉପସ୍ଥିତିରେ କଦାପି ହେବେ ନାହିଁ ଚିନ୍ତିତ, ବ୍ୟସ୍ତ ବା ଉଦ୍ବିଗ୍ନ।